ଚନ୍ଦ୍ରଯାନ-୩ ମିଶନରେ ଯେତିକି ଖର୍ଚ୍ଚ, ପାଣ୍ଡିଆନଙ୍କ ଗସ୍ତରେ ସେତିକି ଖର୍ଚ୍ଚ। ବିଜେଡି ବିଧାୟକ ତଥା ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ହାତରେ ପୁଣି ସମାନ ଅସ୍ତ୍ର, ଆମ ଘର ହାଲଚାଲ। ଆଉ ଟାର୍ଗେଟରେ ବି ସମାନ 5T in charge VK Pandian. ସୌମ୍ୟବାବୁ ଏଥରର ଶୀର୍ଷକ ରଖିଛନ୍ତି ଆତ୍ମବିଭୋର ପ୍ରଶାସକ ଓ ଅସହାୟ ରାଜନେତା। ଗତଥର ଜନ୍ମଦିନର ଅନୁଚିନ୍ତା ଶୀର୍ଷକ ଲେଖାରେ ସେ କେବଳ ପାଣ୍ଡିଆନଙ୍କ ହେଲିକପ୍ଟର ଉଡ଼ାର ଖର୍ଚ୍ଚ ଆକଳନ କରିଥିବା ବେଳେ ଏଥର 30 ଜିଲ୍ଲା ଭ୍ରମଣର ମୋଟ ଖର୍ଚ୍ଚ ଆକଳନ କରିଛନ୍ତି। ଆଉ ଲେଖିଛନ୍ତି, 30ଟି ଜିଲ୍ଲାରେ 5T ସଚିବଙ୍କର ଯାତ୍ରା ଶେଷ ବେଳକୁ କେତେ ଖର୍ଚ୍ଚ ହୋଇଥିବ ତାହାର ଗୋଟିଏ ଆକଳନ ଗତ ସପ୍ତାହରେ ଉପସ୍ଥାପିତ କରିଥିଲୁ। ଆଜି ସାରା ଦେଶ ଚନ୍ଦ୍ରାବତରଣର ସଫଳତାରେ ଉତ୍ସବମୁଖର ହୋଇ ପଡ଼ିଥିବା ବେଳେ 5T ସଚିବଙ୍କ ଓଡ଼ିଶା ଭ୍ରମଣର ଖର୍ଚ୍ଚ ଆମକୁ ଅଧିକ ଆନ୍ଦୋଳିତ କରୁଛି। ଇସ୍ରୋ ସମୁଦାୟ ଚନ୍ଦ୍ରାବତରଣ ଅଭିଯାନରେ ମାତ୍ର 600 କୋଟି ଖର୍ଚ୍ଚ କରିଥିବା ବେଳେ ଆମ 5T ସଚିବ 30ଟି ଜିଲ୍ଲାର ଓଡ଼ିଶା ଭ୍ରମଣରେ ପାଖାପାଖି ସେତିକି ଖର୍ଚ୍ଚ କରିଥିବେ ବୋଲି ଅଭିଯୋଗ କରାଯାଉଛି। ସାରା ଦେଶ ଚନ୍ଦ୍ରାବତରଣକୁ ଗ୍ରହଣ କରିଥିବା ବେଳେ ଆମେ ଓଡ଼ିଶାରେ ପାଣ୍ଡିଆନ ସାହେବଙ୍କ ଭ୍ରମଣକୁ ଅଧିକ ଗୁରୁତ୍ୱ ଦେଇ ଗ୍ରହଣ କରିନେଇଥିବା ପରି ମନେ ହେଉଛି। ସେହିପରି ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଓ ସଚିବ ୟଶପାଲ କପୁରଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପାଣ୍ଡିଆନଙ୍କୁ ତୁଳନା କରିଛନ୍ତି ସୌମ୍ୟ। ସେ ଲେଖିଛନ୍ତି ଯେ ଗୋଟିଏ ସଭାରେ ପାଣ୍ଡିଆନ କହୁ କହୁ କହିଦେଲେ, ଆସନ୍ତୁ ଆମେ ନବୀନ ବାବୁଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା। କିନ୍ତୁ ପାଣ୍ଡିଆନ ସାହେବ ଭୁଲିଗଲେ ଯେ ସେ ଏକ ସରକାରୀ ସଭାରେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଯୋଗ ଦେଉଛନ୍ତି। ହଜାର ହଜାର ମହିଳା ଓ ଛାତ୍ରଛାତ୍ରୀଙ୍କୁ ଦେଖି ସେ ବୋଧେ ଆତ୍ମବିଭୋର ହୋଇପଡ଼ି ଉଚିତ ଅନୁଚିତର ପ୍ରଭେଦ ଭୁଲିଗଲେ। 1971 ନିର୍ବାଚନରେ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କୁ ତାଙ୍କର ସଚିବ ୟଶପାଲ କପୁର ପ୍ରଚାର କାର୍ଯ୍ୟରେ ସହାୟତା କରି ତାଙ୍କ ସପକ୍ଷରେ ନିର୍ବାଚନୀ ଭାଷଣ ଦେଇଥିବାରୁ ଆଲାହାବାଦ ହାଇକୋର୍ଟ ଶ୍ରୀମତୀ ଗାନ୍ଧୀଙ୍କର ନିର୍ବାଚନକୁ ଅସିଦ୍ଧ ଘୋଷଣା କରିଥିଲେ ଏବଂ ପରେ ଶ୍ରୀମତୀ ଗାନ୍ଧୀ ସାରା ଦେଶରେ ଜରୁରୀକାଳୀନ ପରିସ୍ଥିତିର ଘୋଷଣା କରି ଆମ ଗଣତାନ୍ତ୍ରିକ ବ୍ୟବସ୍ଥାକୁ କ୍ଷତିଗ୍ରସ୍ତ କରିଥିଲେ। ପାଣ୍ଡିଆନ ସାହେବଙ୍କର ଉପରୋକ୍ତ ଆଚରଣ ୟଶପାଲ କପୁରଙ୍କଠାରୁ କୌଣସି ଗୁଣରେ ଭିନ୍ନ ନୁହେଁ ବୋଲି ସୌମ୍ୟ ଲେଖିଛନ୍ତି। ସେହିପରି ସମ୍ବିଧାନର ମୁଖବନ୍ଧରେ ଅହିଂସାକୁ ସାମିଲ କରିବାକୁ ଦାବି କରୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଣିପୁର ପ୍ରସଙ୍ଗରେ ଚୁପ୍ ରହିବାକୁ ନେଇ ସୌମ୍ୟ ମଧ୍ୟ ଆପତ୍ତି ଉଠାଇଛନ୍ତି। ଅନ୍ୟପଟେ ଶୁକ୍ରବାର ଗଞ୍ଜାମରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ହୋଇଥିବା ଆକ୍ରମଣକୁ ବ୍ୟାଡ୍ ଅପ୍ଟିକ୍ସ ବୋଲି କହିଛନ୍ତି ସୌମ୍ୟ। ସେହିପରି ବିଜୁ ପଟ୍ଟନାୟକଙ୍କ ସମାଧି ଉଠାଇବାକୁ ନେଇ ପାଣ୍ଡିଆନ ଦେଇଥିବା ମନ୍ତବ୍ୟ ଉପରେ ପ୍ରଦୀପ ଉଠାଇଥିବା ପ୍ରଶ୍ନକୁ ସୌମ୍ୟ ପାଣ୍ଡିଆନଙ୍କୁ ଚ୍ୟାଲେଞ୍ଜ କରିଛନ୍ତି। ପ୍ରଦୀପ ମିଛ କହୁଛନ୍ତି ବୋଲି ପାଣ୍ଡିଆନ ପ୍ରମାଣ କରନ୍ତୁ, ନହେଲେ ନିଜ ଭାବମୂର୍ତ୍ତି ନିର୍ମାଣ କରିବା ପାଇଁ ଖର୍ଚ୍ଚ ହୋଇଥିବା କୋଟି କୋଟି ଟଙ୍କା ପାଣିରେ ପଡ଼ିବ ବୋଲି ସୌମ୍ୟ କହିଛନ୍ତି।